ଠକେଇ ଅଭିଯୋଗରେ ବନ୍ଧା ହେଲେ ନକଲି ସିବିଆଇ ଅଧିକାରୀ। ରେଳ ବିଭାଗରେ ଚାକିରି କରାଇଦେବେ କହି ଆଶାୟୀଙ୍କୁ କରୁଥିଲେ ଠକେଇ। ସୁନ୍ଦରଗଡ଼ର ଉମେଶ ତନ୍ତୀଙ୍କୁ ଗିରଫ କଲା ପୋଲିସ। ସ୍ୱାମୀ କରୁଥିଲେ ଦ୍ୱିତୀୟ ବିବାହ। ପୋଲିସକୁ ଖବର ଦେଇ ନିରାଶ ହେବା ପରେ ବେଦୀ ପାଖରେ ପ୍ରଥମ ସ୍ତ୍ରୀଙ୍କ ହଙ୍ଗାମା। ପରିବାର ଅଦାଲତରେ ବିବାହ ବିଚ୍ଛେଦ ମାମଲା ଚାଲିଥିବାରୁ ଆପତ୍ତି ଉଠାଇଲେ ପ୍ରଥମ ପତ୍ନୀ। ବଲାଙ୍ଗୀର ଧର୍ମଶାଳାରେ ନାଟକୀୟ ଦୃଶ୍ୟ। ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି ରାଜ୍ୟପାଳ ରଘୁବର ଦାସ। ବାଲେଶ୍ୱରରେ ଅଙ୍ଗନବାଡି କେନ୍ଦ୍ରରେ କୁନି କୁନି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ କରି ଏସ୍ଏଚ୍ଜି ମହିଳାଙ୍କ ସହ କଲେ ଆଲୋଚନା। ରେମୁଣା ଡାକ୍ତରଖାନା ବୁଲି ବୁଝିଲେ ସ୍ୱାସ୍ଥ୍ୟ ସେବା। କାଲିଠୁ ଆରମ୍ଭ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ପ୍ରଦର୍ଶିତ ହେବ ଓଡ଼ିଆ ଭାଷା ଓ ଲିପିର ଉତ୍ପତ୍ତି ବିବର୍ତ୍ତନକୁ ନେଇ ସୁଦୃଶ୍ୟ ଚିତ୍ରପଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର କରିବେ ଲୋକାର୍ପଣ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଡ୍ରୋନ୍ କ୍ୟାମେରା ବ୍ୟବହାର ଉପରେ କଟକଣା। ସମ୍ବଲପୁରରେ ହୋଇପାରେ ବଡ଼ ରାଜନୈତିକ ଲଢ଼େଇ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ସୂଚୀକୁ ନେଇ ବଢ଼ିଲା ଚର୍ଚ୍ଚା। 5ରୁ 12 ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଭେଟିବେ ବବି। ପୂର୍ବରୁ ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି ଧର୍ମେନ୍ଦ୍ର। ଝାଡ଼ଖଣ୍ଡକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଚମ୍ପଇ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ରାଞ୍ଚି ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। 5 ଦିନିଆ ଇଡି ହେପାଜତକୁ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ।